ଶୁଭ ଅପରାହ୍ନ। Good afternoon everyone. ମୁଖା ପିନ୍ଧିବା କଥା ନୁହଁ। ଆମେ 90% ଲୋକ ଅଜାଣତରେ ମୁଖା ପିନ୍ଧୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଫନି ଲାଗିପାରେ, କିନ୍ତୁ it's a fact. ଯଦି କାମଟା ହେଇଗଲା, ଆମେ ସଫଳ ହେଇଗଲୁ, ଜେନେରାଲି ଆମେ କହେ ମୁଁ ବୋଲି କରିପାରିଛି, ବହୁତ ଲେବର କରିଥିଲି, ମୁଁ ସ୍କିଲ୍ ଥିଲା ମୋ ପାଖରେ। ତୋଷାମଦକାରୀମାନେ ମଧ୍ୟ କହିବେ ତା ଭଳିଆ କେହି ନୁହଁ, ସେ ହିଁ କରିପାରିଛି। ଯଦି କାମଟା ନହେଲା, ସବୁ ତାରି ଇଚ୍ଛା, ସବୁ ତାରି ଲୀଳା। କାହିଁ ଯଦି କାମ ନହେଲା ଆମେ କାହିଁ କହୁନେ ତ ମୁଁ କରିପାରିଲିନି, ଆଉ ଟିକେ ଲେବର କରିପାରିଥାନ୍ତି, ଆଉ ଟିକେ ଚେଷ୍ଟା କରିପାରିଥାନ୍ତି। ନହେଲେ ଏମିତି କାହିଁ କହିଲେନି ଯଦି କାମଟା ସଫଳ ହେଇଗଲା ତାଙ୍କର ଆଶୀର୍ବାଦ ଯୋଗୁଁ ହେଲା। କେତେ କଥା ଶିଖିବାକୁ ଅଛି। ମୁଖା ଆମେ କାହିଁକି ପିନ୍ଧୁଛେ? ସଫଳତା ହେଲେ ଆମର ପରିଶ୍ରମ, ବିଫଳ ହେଲେ ସେ ଦାୟୀ। ହାଉ ସବୁକିଛି ମିଶୁଛି, କର୍ମ ଭାଗ୍ୟ ସବୁକିଛି ମିଶୁଛି। କିନ୍ତୁ ଆମେ ଦୁଇଟା କଥା କହିବା କଥା ନୁହଁ ଗୋଟେ ପାଟିରେ, ଯାହା କହିବା ଗୋଟେ କରିବା। କର୍ମକୁ ଯଦି ମାନୁଛେ କର୍ମକୁ ପ୍ରାଧାନ୍ୟ ଦେବା, ଯଦି ଭାଗ୍ୟକୁ ମାନୁଛେ ସଫଳତାର ଶ୍ରେୟ ବି ତାଙ୍କୁ ଦେବା।